କଂଗ୍ରେସର ଅନେକ ଯୁବ ନେତୃତ୍ୱ ଅଛନ୍ତି, ଯେଉଁମାନେ ସଂଗଠନ ପାଇଁ ତଳ ସ୍ତରରେ କାର୍ଯ୍ୟ କରି ଚାଲିଛନ୍ତି, କିନ୍ତୁ କଂଗ୍ରେସ ସେମାନଙ୍କୁ ଚିହ୍ନଟ କରିକିରି ପ୍ରାର୍ଥୀ କରିବାଟା ଗୋଟେ ବଡ଼ କଥା। ସେଟା କରିବ କି ନାହିଁ ସେଟା ଦେଖିବା କଥା। ସେମାନେ ଗ୍ରାଉଣ୍ଡରେ ବହୁତ ଲୋକ, ଏ ଯେଉଁ ପୁରୁଣା ମୂଷା ଯେଉଁମାନେ ଅଛନ୍ତି, ସେମାନେ ଭୁବନେଶ୍ୱର ବର୍ଷକୁ 360 ଦିନ ରହନ୍ତି, 5 ଦିନ ଭାଷଣ ମାରନ୍ତି ଯାଇ ଗାଁରେ। କିନ୍ତୁ ଅନେକ ଯୁବକର୍ମୀ ଅଛନ୍ତି, ଯୁବ ନେତା ଅଛନ୍ତି, ଯେଉଁମାନେ କି ସବୁ ଦଳରେ ଅଛନ୍ତି। ସେମାନେ ଗ୍ରାଉଣ୍ଡ ରିଆଲିଟି ବା ବାସ୍ତବତା ବୁଝନ୍ତି ଓ ଗାଁ ଗହଳିର ଲୋକଙ୍କ ସହିତ ଲଢ଼ିକିରି, ମାଡ଼ ଖାଇକିରି, ଆନ୍ଦୋଳନ କରିକି ପଡ଼ିଛନ୍ତି, ଅଛନ୍ତି, ସଂଗଠନ କରୁଛନ୍ତି। ସେମିତି ଯୁବ ନେତୃତ୍ୱଙ୍କୁ ଯଦି ଆଗକୁ ଆଣିକିରି 24 ନହେଲା ନାହିଁ, 24ରେ ତୁମେ ଯୁବକମାନଙ୍କୁ ଆଗ ସେ ଯେଉଁମାନେ ସଂଗଠନ କରୁଛନ୍ତି ସେମାନଙ୍କୁ ଆଣିକିରି ଆଗ ପ୍ରୋଜେକ୍ଟ କର, ନିର୍ବାଚନ ଲଢ଼ାଅ। ଲଢ଼େଇଲେ ସିନା ହେବ। ତୁମେ ଯଦି ସେଇ ରିପିଟ୍, ସେଇ ରିପିଟ୍, ସେଇ ରିପିଟ୍ କରିବ, ଲୋକ ବିତୃଷ୍ଣା ହେଇଗଲେଣି। ଲୋକ ଚାହୁଁଛନ୍ତି ନୂଆ ମୁହଁ, ଲୋକ ଚାହୁଁଛନ୍ତି ଯିଏ ତାଙ୍କ ସହିତ ରହିବ। ସେଭଳି ଲୋକଙ୍କୁ ଆସିଲେ ସେମାନଙ୍କର ବିଶ୍ୱାସ ଜନ୍ମିବ, ହଁ, ଏ ଲୋକଟା ଆମ ସହିତ ଅଛି, ଆସନ୍ତା 5 ବର୍ଷ ସେ କାମ କରିବ, 29ରେ ତାକୁ ଲୋକ ବିଶ୍ୱାସ କରିବେ। ତେଣୁ ଏଇଟା କଂଗ୍ରେସ ଦଳ ବି ବୁଝିବା ଦରକାର, ବିଜୁ ଜନତା ଦଳ ବି ବୁଝିବା ଦରକାର। ବିଜୁ ଜନତା ଦଳ ଅନେକ ପ୍ରାର୍ଥୀ ଯେଉଁମାନେ ଗ୍ରାଉଣ୍ଡରେ କାମ କରୁଥିଲେ, ସେମାନେ ନିରାଶ ହେଇଛନ୍ତି। ଅନ୍ୟ ଦଳରୁ ଆସିକି ଲୋକ ନେତା ଟିକଟ ପାଇଛନ୍ତି। ବିଜେପିରେ ମଧ୍ୟ ସେମିତି ଅନେକ ପ୍ରାର୍ଥୀ ଆସିକିରି, ବାହାରୁ ଆସିକି ଟିକଟ ନେଇଗଲେ, ଦଳୀୟ ନେତା ଯେଉଁମାନେ କାମ କରୁଥିଲେ ସେମାନେ ନିରାଶ। ତେଣୁ ସବୁ ଦଳରେ ଏଇ ଗୋଳିଆ ପରିସ୍ଥିତି ଅଛି। କିନ୍ତୁ କଂଗ୍ରେସ ଯେହେତୁ ବର୍ତ୍ତମାନ ବ୍ୟାକଫୁଟ୍ରେ ଅଛି, ବର୍ତ୍ତମାନ ଯୁବକ ଆଉ ଛାତ୍ରଙ୍କ ଉପରେ ଭରସା କରିବା ସବୁଠୁ ବଡ଼ ଦାୟିତ୍ୱ କାମ ତା'ର। ଯୁବ ଛାତ୍ର ସଂଗଠନକୁ ଯଦି ସକ୍ରିୟ କରିବ, ତେବେ କଂଗ୍ରେସ ପ୍ରତି ଲୋକଙ୍କର ବିଶ୍ୱାସ ଆସିବ।